ନିମାପଡ଼ା, ପିପିଲି ଓ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24 ତାରିଖରେ ମତଦାନ ହୋଇ ଆସନ୍ତା 26 ତାରିଖରେ ଭୋଟ ଗଣତି ହେବ। ନିମାପଡ଼ାର 11ଟି ୱାର୍ଡର 19ଟି ବୁଥ୍, ପିପିଲିର 16ଟି ୱାର୍ଡର 20ଟି ବୁଥ୍ ଏବଂ କୋଣାର୍କର 13ଟି ୱାର୍ଡର 15ଟି ବୁଥ୍ରେ ମତଦାନ ହେବ। ନିମାପଡ଼ାରେ 15,782, ପିପିଲିରେ 15,501 ଏବଂ କୋଣାର୍କରେ 12,161 ଜଣ ମତଦାତା ମତାଧିକାର ସାବ୍ୟସ୍ତ କରିବେ। ନିମାପଡ଼ାର କାଉନସିଲର ନିମନ୍ତେ 24 ଜଣ ଏବଂ ଚେୟାରମ୍ୟାନ୍ ନିମନ୍ତେ 3 ଜଣ, ପିପିଲି ପାଇଁ 51 ଜଣ କାଉନସିଲର ଓ ଚେୟାରମ୍ୟାନ୍ ନିମନ୍ତେ 5 ଜଣ ଏବଂ କୋଣାର୍କ ନିମନ୍ତେ 50 ଜଣ କାଉନସିଲର ଓ 6 ଜଣ ଚେୟାରମ୍ୟାନ୍ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତିନୋଟି ବିଜ୍ଞାପିତ ଅଞ୍ଚଳର 40ଟି ୱାର୍ଡର 54ଟି ବୁଥରେ 43,444 ଜଣ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନରେ 108ଟି ଇଭିଏମ୍ ବ୍ୟବହୃତ ହେବ। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳରେ ପିଙ୍କ ବୁଥ୍ ଓ ଆଦର୍ଶ ମତଦାନ କେନ୍ଦ୍ର କରାଯିବ। ପ୍ରାୟ 300 ଜଣ ପୋଲିଂ ଅଧିକାରୀ ଓ 6 ଜଣ ସେକ୍ଟର ଅଧିକାରୀ ନିୟୋଜିତ ହେବେ। ପିପିଲି ନିମନ୍ତେ ଜବାହର ବିଦ୍ୟାପୀଠ, ନିମାପଡ଼ା ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ, କୋଣାର୍କ ନିମନ୍ତେ ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗରୁମ୍ କରାଯିବ। ଆସନ୍ତା 23 ତାରିଖ ମଧ୍ୟାହ୍ନ ସୁଦ୍ଧା ପୋଲିଂ ଅଧିକାରୀମାନେ ସେମାନଙ୍କ ମତଦାନ କେନ୍ଦ୍ରରେ ପହଞ୍ଚିବେ। ସକାଳ 8 ଘଟିକାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମତଦାନ ହେବ। ଏହି ଅବସରରେ ପୋଲିଂ ଅବାଧ ଓ ନିରପେକ୍ଷ ନିର୍ବାଚନ ନିମନ୍ତେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ନିର୍ବାଚନ ସହ ସଂଶ୍ଳିଷ୍ଟ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ ହେବ। କାଉନସିଲରମାନଙ୍କ ନିମନ୍ତେ 50,000 ଓ ଚେୟାରମ୍ୟାନମାନଙ୍କ ନିମନ୍ତେ 2 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ରଖାଯାଇଛି। ସରକାରୀ ସ୍ଥାନରେ ପ୍ରାର୍ଥୀମାନେ କୌଣସି ପୋଷ୍ଟର ଓ ବ୍ୟାନର ଲଗାଇ ପାରିବେ ନାହିଁ। ଷ୍ଟ୍ରଙ୍ଗରୁମ୍ ଗୁଡ଼ିକରେ ସିସିଟିଭି ଲଗାଯିବ ବୋଲି ସାଧାରଣ ପର୍ଯ୍ୟବେକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ କହିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ପିକେଡିଏ ସଚିବ ଲଲାଟେନ୍ଦୁ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ନିର୍ବାଚନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳର ନିର୍ବାଚନ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।